ଆଲୋ, କହିବି କ'ଣ, ମୋର ତ ଝିଅ ବାହାଘର ଠିକ୍ ହେଇଯାଇଛି। ଜୋଇଁ ଆମର ସରକାରୀ ଚାକିରିଆ। ପ୍ରାଇଭେଟରେ ହେଲେ କେତେ ପ୍ରସ୍ତାବ ଆସୁଥିଲା, ଆମେ ତ ସଫା ସଫା ମନା କରିଦେଲୁ, ପ୍ରାଇଭେଟ ଚାକିରି ଆମେ କରିବୁନି, ପ୍ରାଇଭେଟ ଜୋଇଁ ଆମେ କରିବୁନି, ଆମର ସବୁ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟରେ ଏଇଟା ଗୋଟେ ଆମ ଜୋଇଁ ଭଲ ଚାକିରି କରୁଛନ୍ତି। ଆଉ ତୋର ବା ଝିଅ ବାହାଘର ଠିକ୍ ହେଇଯାଇଛି? ଓ, ପ୍ରାଇଭେଟରେ କେତେ ଟଙ୍କା ଦରମା? ଏ ଟଙ୍କା 2 ଲକ୍ଷ ପାଅ, 3 ଲକ୍ଷ ପାଅ, ପ୍ରାଇଭେଟ ପ୍ରାଇଭେଟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ। ମୋ ଜୋଇଁଙ୍କର ଟଙ୍କା 50,000, କିନ୍ତୁ ବର୍ଷକୁ ବର୍ଷ ବଢ଼ିବ, ଘର ମିଳିବ, ସବୁ ସୁବିଧା, ମାନେ ସବୁ ତ ଭଲ, ଆଉ ସବୁ ଭଲ। ତାଙ୍କର ଗୋଟେ ରାଣୀହାର ଦଉଛନ୍ତି। ଯେମିତି ତାଙ୍କର ରାଣୀହାର ଦବା ଶୁଣିଲେ, ମୋ ଝିଅ କହିଲା, ତମେ ବି ରାଣୀହାର କର, ଯାହାହେଲେ ଆମର ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ନ କଲେ ହବ ନା, ଯାହାହେଲେ ସରକାରୀ ଚାକିରିଆ ନା ଜୋଇଁ। ତମର କ'ଣ ସେ ସିମ୍ପଲ ହାର? ନା, ମୋ ଝିଅକୁ ସେଟା ପସନ୍ଦ ଆସିବ। ନା ନା ନା। ବରଯାତ୍ରୀଙ୍କ ପାଇଁ କ'ଣ ହଉଛି? ଓହୋ, ବରଯାତ୍ରୀଙ୍କ ପାଇଁ ଖାଲି ମଟନ କରିବ, ଆଉ ବାକି ଗାଁ ବାଲାଙ୍କୁ ଦେଇଦବ ମାଛ ଫାଛ ଆଉ। ନା ନା, ଆମର ସେସବୁ ନାହିଁ, ଆମର ସମସ୍ତଙ୍କ ପାଇଁ ମଟନ ହବ। ହେଲେ ସରକାରୀ ଚାକିରିଆ, କେଡ଼େ ବଡ଼ କେଡ଼େ ବଡ଼ ଘରେ ଝିଅକୁ ନେଇ ବାହାଘର କରୁଛି, ମୁଁ କଣ ମୁଣ୍ଡକୁ ତଳକୁ କରିବି? ନା ନା, ମୋ ଝିଅ ଗଞ୍ଜଣା ଶୁଣିବନି। ନା ନା, ଯାହାହେଲେ ଆମ ସମସ୍ତଙ୍କୁ ମଟନ, ସମସ୍ତଙ୍କ ପାଇଁ ମଟନ। ଆଉ ତାପରେ ଆମର ଜିନିଷ ପତ୍ର ତାଙ୍କ ଇଏକୁ ଚାହିଁଲା ବେଳକୁ ସବୁ କରିଦେଇଛି। ଆଉ ଖଟ ତୁ ଘରେ ତିଆରି କରୁଛୁ? ଆମର ତ ଯୋଉ ଶାଗୁଆନୀ ଖଟ, ଶାଗୁଆନୀ କିଣା ହେଇଛି, କିଣା ହେଇଛି, ମୁଁ ତିଆରି କରିପାରିନି, କିନ୍ତୁ ଶାଗୁଆନୀ ଦୋକାନୀ ଠକିବ? ହଁ ହଁ, ଦୋକାନୀ ଠକିବ। ଆମର ସବୁ ଶାଗୁଆନ, ସବୁ ଶାଗୁଆନରେ ଦିଆହଉଛି। ତାହେଲେ ସରକାରୀ ଚାକିରିଆ ନା। ଆଉ ମୋ ଜୋଇଁ ବଢିଆ କ୍ୱାର୍ଟରଟେ ତାଙ୍କୁ ମିଳିଛି। ତୋ ଝିଅ, ତୋର ଜୋଇଁ ସେଇ ପ୍ରାଇଭେଟ ଚାକିରି ତ ତାଙ୍କର, ଆଉ ସେଇଠି ଘର ଫର ଭଡ଼ା ନେଇଥିବେ ଆଉ। ହଁ, ଆଉ ଦେଖେ, ପ୍ରାଇଭେଟ ଚାକିରିରେ ଗୋଟେ କ'ଣ, ଆଜି ଅଛି କାଲି ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି କ'ଣ ଲେଉଟିଆ କେରି, କାଟୁତା ଖାଉତା, କାଟୁତା ଖାଉତା। ତମେ ମାସେ ଯାଇ ବନ୍ଧୁଙ୍କ ଘରେ ରହିକି ଆସ, ଯୋଉଠି ରହିକି ଆସ, ବୁଲିକି ଆସ, କେହି ତମକୁ କିଛି କହିବେ ନାହିଁ। ପ୍ରାଇଭେଟରେ 2 ଦିନ ତମେ ରହିପାରିଲନି, ରହିପାରିବ କି? 2 ଦିନ ଛୁଟି ନିଅ, ତମ ମୁଣ୍ଡ ଖାଇଯିବେ, ଚାକିରିରୁ ବାହାର କରିଦେବେ, କହିବେ ଅଫିସ ବାହାରିଥିବ, କହିବେ ଆଉ ଆସେନା। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଭିତରେ ଆକାଶ ପାତାଳ, ଆକାଶ ପାତାଳ। ହଉ, ମୁଁ ଆସୁଛି। ଆଁ, ସବୁ ଥାଅ, ଆଉ ଆମ ବାହାରକୁ ଯିବ, ଆମର ବଢିଆ ମଣ୍ଡପରେ ହବ। ତମର ବୋଧେ ଏଇ ଗାଁରେ କରିବ। ଆମର କ'ଣ, ଯାହାହେଲେ ଜୋଇଁ ସରକାରୀ ଚାକିରି ନା, ମଣ୍ଡପ ନେଇ ଭଲସେ ନ କଲେ ଏତେ ବଡ଼ ବଡ଼ ଅଫିସର ଆସିବେ, ଖରାପ ହେଇଯିବନି କଥାଟା? ତାଙ୍କର ପୁଣି ସବୁ ବନ୍ଧୁବାନ୍ଧବ ମାନେ ଭାରି ବଡ଼ ଲୋକିଆ ଘର। ହଉ, ମୁଁ ଆସୁଛି।